ଶେଷରେ ଶେଷ ଆଶା ମଉଳି ଯାଇଛି। କେରଳ ଭୂସ୍ଖଳନରେ ନିଖୋଜ ରହିଥିବା ଓଡ଼ିଆ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏତେ ସବୁ ସତ୍ତ୍ୱେ କୋଉଠି ନା କୋଉଠି ପରିବାର ଲୋକଙ୍କ ମନରେ ଟିକିଏ ଆଶା ରହିଥିଲା କି ତାଙ୍କ ପୁଅ ବଞ୍ଚିଥିବ। ହେଲେ ଭଗବାନ ବୋଧହୁଏ ଡାକ ଶୁଣିଲେନି। କେରଳରେ ଦୁଇ ନିଖୋଜଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ମିଳିଛି। ଜଣଙ୍କର ମୃତଦେହ ମିଳିଥିବା ନେଇ ରାଜସ୍ଵ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ପ୍ରଦାନ କରିଛନ୍ତି। ମୃତଦେହ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କର ହୋଇଥିବା ଜଣାପଡ଼ିଛି। ତେବେ ମୃତଦେହ ପୁନଃ ଚିହ୍ନଟ ପରେ ଓଡ଼ିଶା ଆଣିବାକୁ ବ୍ୟବସ୍ଥା କରାଯିବ। ଚିହ୍ନଟ ପାଇଁ ଦୁଇ ଅଧିକାରୀଙ୍କୁ କେରଳ ପଠାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। କିନ୍ତୁ ବିଷ୍ଣୁଙ୍କର ମୃତ୍ୟୁ ନେଇ ପରିବାର ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଅନ୍ୟ ଜଣେ ନିଖୋଜ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର ବି ପତ୍ତା ମିଳୁନି। ଡାକ୍ତର ବିଷ୍ଣୁ ପ୍ରସାଦଙ୍କ ପତ୍ନୀ ପ୍ରିୟଦର୍ଶିନୀ ପାଲ ଏବଂ ବାନ୍ଧବୀ ସ୍ୱୀକୃତି ମହାପାତ୍ରଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ 26 ତାରିଖରେ ଉଭୟ ପରିବାର ବେଙ୍ଗାଲୁରୁ ବୁଲିବାକୁ ଯାଇଥିଲେ। ସେଠାରୁ ୱାୟନାଡ ଯିବାକୁ ସେମାନଙ୍କର ପ୍ଲାନ୍ ହୋଇଥିଲା। ଏହାପରେ ସେମାନେ ଲିନେରୋଭିଲୋରେ ରହିଥିଲେ। ଏ ଘଟଣାରେ କେରଳ ସରକାରଙ୍କ ସହିତ ଯୋଗାଯୋଗ କରାଯାଉଛି। କେରଳ ଯାଇଛି ଓଡ଼ିଶା ଅଧିକାରୀଙ୍କର ଏକ ଟିମ୍। ତେବେ ଜଣାଇ ରଖିବୁ କି 26 ତାରିଖ ଦିନ ସେମାନେ ହୋଟେଲରେ ରହିଥିବା ବେଳେ ରାତି ପ୍ରାୟ 2ଟା ବେଳକୁ ଅଚାନକ ଭାବରେ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଚାରିଆଡ଼ ହୋଇଥିଲା ଅନ୍ଧାର। ଆଉ ଏତିକି ବେଳେ ମାଡ଼ି ଆସିଥିଲା ପାଣି। ଏହାପରେ ଯିଏ ଯୁଆଡ଼େ ଭାସି ଯାଇଥିଲେ। ଘରଦ୍ୱାର ସବୁକିଛି ଭାସି ଯାଇଥିଲା। କିଏ କାହା ସହିତ ଯୋଗାଯୋଗ ହୋଇ ରହିପାରିନଥିଲେ। ଆଉ ଏହାପରେ ଘଟିଯାଇଥିଲା ଏକ ବଡ଼ ଧରଣର ଦୁର୍ଘଟଣା, ଯେଉଁ କାରଣ ପାଇଁ ଆଜି କିଏ ତା ପୁଅକୁ ହରାଇଛି ତ ଆଉ କିଏ ହରାଇଛି ତାର ସ୍ୱାମୀକୁ।
ବୁଲିବାକୁ ଯାଇଥିଲେ 26 ତାରିଖରେ। ଆଉ ଆମେ ସବୁ ବହୁତ ଖୁସି ଥିଲୁ, ପୁଅ ବୁଲିକି ଆସିବ ବାଙ୍ଗାଲୋର। କିନ୍ତୁ ବାଙ୍ଗାଲୋରରୁ ୱାଇନାଡ଼ ପ୍ରୋଗ୍ରାମ୍ କ'ଣ ହେଲା ଆଉ ଜଣା ନାହିଁ। କିନ୍ତୁ କାଲି ରାତିରେ ସେମାନେ ଫୋନ୍ କଲେ ଯେ ଆମେ ହୋଟେଲରେ ଅଛୁ। କିନ୍ତୁ ସକାଳକୁ ବୋହୂର ବାପ ଯିଏ ଆମ ସମୁଦି, ସେ ଫୋନ୍ କଲେ ବାରିପଦାରୁ ଯେ ଏମିତି ସେଠି ଲ୍ୟାଣ୍ଡସ୍ଲାଇଡ଼୍ ହେଇଛି, ଫ୍ଲଡ଼୍ ଆସିଯାଇଛି ଆଉ ପୂଜା ଆଡ଼ମିଟେଡ଼୍ ଅଛି ହସ୍ପିଟାଲରେ। ତେଣୁ ଆମେ ବହୁତ ପ୍ୟାନିକ୍ ହେଇଗଲୁ। ଆମେ ଖୋଜାଖୋଜି ଚଲେଇଲୁ। ଆମ ପାଖରେ ତ ଆଉ କିଛି କଣ୍ଟାକ୍ଟ ନଥିଲା। ଆମେମାନେ ବିଭିନ୍ନ ସୋର୍ସକୁ ଚେଷ୍ଟା କଲୁ ଖୋଜାଖୋଜି କରିବାକୁ। ଆମ ପାଖକୁ ଏଇ ଖବର ଆସିଲା ସେ ବୋହୂ ଆଡ଼ମିଟେଡ଼୍ ଅଛି। ଯାହା ହଉ, ଆମେ ବୋହୂ ସାଙ୍ଗରେ କଥା ହେଲୁ। ବୋହୂ କହିଲା ରାତିରେ ଆମେ ଶୋଇଥିଲୁ, 2ଟା 3ଟା ବେଳ ହେବ, ସଡ଼ନଲି କିଛି ଗୋଟେ ବଡ଼ ସାଉଣ୍ଡ ହେଲା। ଆଉ ବୋହୂ ଆମର ଉଠିକିରି ଯେମିତି ଚାହେଁ ଉଠିକିରି ଠିଆ ହେଲା, ଦେଖିଲା ଯେ କିଛି ଅଛି, ଅନ୍ଧାର ଚାରିଆଡ଼ ଯାକ। ସଡ଼ନଲି ଏଡ଼େ ଜୋରେ ପାଣିର ଫୋର୍ସ ଆସିଲା, ପାଣି ଫୋର୍ସ ତାକୁ ଭସେଇ ନେଇ ପଳେଇଲା। ସେ ଆଉ କିଛି ବୁଝିବା ଆଗରୁ ପାଣିରେ ସେ ଭାସି ଯାଇଛି। ଆଉ ପୁଅକୁ ଖାଲି ସେ ଲାଷ୍ଟ ଟାଇମ୍ରେ ପୁଅକୁ ଖାଲି ସେ ପାଣି ଯେତେବେଳେ ଆସିଲା, ପୁଅକୁ ଖାଲି ହାତ ମାରିଲା, ପୁଅ ଥିଲା। ତାପରେ କିଏ କୁଆଡ଼େ ଛଡ଼ାଛଡ଼ି ହେଇଗଲେ କିଛି ଜଣାପଡ଼ିଲାନି। ଆଉ ବୋଉ ଆମର ଉଦ୍ଧାର ହେଇକି ଯେତେବେଳେ ତାକୁ ରେସ୍କ୍ୟୁ ଟିମ୍ ଉଦ୍ଧାର କଲେ, ସେ ହସ୍ପିଟାଲରେ ସେ ତା ହୋସ୍ ଆସିଲା ପରେ ସେ ଟେଲିଫୋନ୍ କଲା ପଡ଼ିଶା କୋଇ ବେଡ଼୍ ଥିଲା ପେସେଣ୍ଟର, ମୋବାଇଲରେ ସେ ଫୋନ୍ କରିଥିଲେ।
ତେବେ ବର୍ତ୍ତମାନ ସମୟରେ ଯେତେ ଆଉ ଭାବିଲେ ବି ବିଷ୍ଣୁ ପ୍ରସାଦ ଫେରିପାରିବେ ନାହିଁ। ଆଉ 2024 ମସିହାରେ ଘଟିଯାଇଥିବା ଏମିତି ଦୁର୍ଘଟଣାକୁ ବୋଧହୁଏ ବିଷ୍ଣୁଙ୍କ ପରିବାର କେବେ ଭୁଲି ପାରିବେ ନାହିଁ।
ନାଁ ହେଉଛି ବିଷ୍ଣୁ ପ୍ରସାଦ ଚିନାରା। ମୋ ପୁଅ ସିଏ। ମୋ ନାଁ ପ୍ରମୋଦ କୁମାର ଚିନାରା। ସେ ଡକ୍ଟର ଥିଲେ, ଆମ ଟାଙ୍ଗି ପିଏସ୍ରେ ଡକ୍ଟର ଥିଲେ। ବର୍ତ୍ତମାନ ସେ ପିଜି କରୁଛନ୍ତି hi tech medical college general ମେଡ଼ିସିନରେ। 26 ତାରିଖ ଦିନ ବୁଲିବାକୁ ଯାଇଥିଲେ ବାଙ୍ଗାଲୋର। ବାଙ୍ଗାଲୋର ଗଲା ପରେ ସେଠି ସେ ବାଙ୍ଗାଲୋର ବୁଲାବୁଲି କରିସାରିଲା ପରେ ପୁଣି ଯାଇଥିଲେ ୱାୟନାଡ଼ ଯାଇଥିଲେ, ରାତିରେ ଷ୍ଟେ କରିଛନ୍ତି। ରାତିରେ ଷ୍ଟେ କରିବା ଭିତରେ ଲ୍ୟାଣ୍ଡସ୍ଲାଇଡ଼ ହେଇଛି। ବୋହୂର ତ ରେସ୍କ୍ୟୁ ହେଇଯାଇଛି, ବୋହୂ ମେଡ଼ିକାଲରେ ଅଛି, କିନ୍ତୁ ପୁଅର ପତା ମିଳୁନି। ତା ଭିତରେ ଆଉ 2 ଜଣ ଯାଇଥିଲେ, ସେ ଲେଡ଼ିଜ୍ ଜଣେ ବି, ସେ ବି ମେଡ଼ିକାଲ ଆଡ଼ମିଟ୍ରେ ଅଛନ୍ତି। ଆଉ ଜଣେ ତାର ସାଙ୍ଗ ସ୍ୱାଧୀନ ପଣ୍ଡା, ତାର ବି ପତା ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି।
Bureau report, Odisha Bhaskar.